କୋଇଲା ଚୋରି କରିବାକୁ ଯାଇ 13 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ସମସ୍ତେ କୋଇଲା ଚୋରି କରିବା ଉଦ୍ଦେଶ୍ୟରେ ଖଣି ମଧ୍ୟକୁ ପଶିଥିଲେ। ଏହି ସମୟରେ ମାଟି ଧସିବାରୁ 13 ଜଣଙ୍କର ମୃତ୍ୟୁ ହେବା ସହିତ ଏକାଧିକ ନିଖୋଜ ଅଛନ୍ତି। ଏବେ ଚୋରି କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରେ ନିରସା ଅଞ୍ଚଳର ଏକ କୋଇଲା ଖଣିରେ ଏ ଅଭାବନୀୟ ଘଟଣା ଘଟିଛି। କୋଇଲା ଚୋରି କରିବାକୁ ଯାଇ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ରହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
3 बॉडी तो ऑलरेडी निकाल चुका है यहाँ से और हम लोगों को जो पता चला करीब 7 आदमी का तो नाम कन्फर्म्ड हो गया और भी हम समझते हैं जो और भी कुछ लोग हैं जो अभी तक नाम पता नहीं चल रहा, तो कम से कम 8-10 लोग और हम समझते हैं जो इसमें मलबे के नीचे दबा मिलेगा। आप में हम समझते हैं जो बहुत बड़ी घटना है पूरे देश के पैमाने में, जो इलीगल माइनिंग इतनी ज़ोरों से चल रही है और इतनी कंपटीशन चल रही है कोयला कटिंग को लेकर, कोयला का अवैध तस्करी को लेकर, जो लोगों की जान की कीमत भी आज कुछ नहीं है यहाँ।